ଆଉ ଶାଶୁ ଘର କଥା ପଚାରିଲେ ତୁ କହିବୁ ଲୋ ମା, ଏମିତି ଶାଶୁ ଘର ଖୋଜିଲେଣି ମିଳିବନି।
ମହାଭାରତର ଚାରିପଟେ ଗୁଡ଼େଇଥିବା ଚନ୍ଦ୍ରଶୀଳର ମାର୍କେଟ ହାଉସଟାକେ ତାକୁ ନଷ୍ଟ କରିଦେବାକୁ ଚାହେଁ।
ଆରେ ତମେ ମଣିଷ ନା ଗୋଟେ ପଥର?
ପଥର ହୋଇଯିବି ଅଇନିଆ ତିଆରି। କାହିଁକି ନା ତମ ସେ ହାତରେ ଲେଖା ହେଇଥିବା ନାଁଟା ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଳି ଜାଳି କରୁଛି। ଆଉ ତମ ସେ ହାତରେ ଲେଖା ହେଇଥିବା ନାଁଟା ଆମେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଞ୍ଜିରେ ହୋଇ ଦିଆ ହୋଇଛି। ଆଉ ସେ ନାଁଟା ନିଭିଗଲେ କେବଳ ତମେ ମୋର ଆଉ ମୁଁ ତମର ହୋଇଯିବି।
ବାବୁ, ଆପଣ ଏମିତି ସବୁ କଣ କହିଯାଉଛନ୍ତି? ମୁଁ ତ କାହିଁ କିଛି ବୁଝିପାରୁନି। ବୋହୂ ମା ଏମିତି ପାଟି କରୁଛନ୍ତି, ଆଉ ସେ ଏସିଡ ବୋତଲ କଣ ହବ ବାବୁ?
ରେ ହୁଣ୍ଡା, ତୁ ଡରି ଯାଉନୁ? ତୁ କଣ ଭାବିଛୁ ଏ ଏସିଡ ବୋତଲ ତୋ ବୋଉ ମା ଉପରେ ଢାଳି ଦେବି ବୋଲି? ଢାଳିବେ ନାହିଁ।
ହେଲେ ବାବୁ, ଏମିତି ସବୁ କଣ କହିଯାଉଛନ୍ତି ଆପଣ? ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଆରେ, ତୁ ଜମା ଟେନସନ ନେ ନା। ହାତରେ ଲେଖା ହେଇଥିବା ନାଁଟା ଲିଭିଗଲେ ମୁଁ ଶାନ୍ତି ପାଇଛି, କାହିଁକି ନା ସେ ହାତର ନାଁଟା ମତେ ପ୍ରତ୍ୟେକ ମୁହୂର୍ତ୍ତରେ ଜାଳି ଜାଳି ମାରୁଛି। ସେଇ ଅନନ୍ତ ନାଁଟା।
ବାବୁ, କାହାର ନାଁଟାକୁ କିଏ ହାତରେ ଲେଖିଦେଲେ କିଏ କିଏ ହାତରେ ହେଇଯାଏନି, କିଏ କେବେ କଳଙ୍କିନି ହେଇଯାଏନି।
ତୋର
ନାଇଁ, ଦେଖ, ସେମିତି କିଛି ବି ନାହିଁ।
ନା ନା ନା, ନାଇଁ ବାବୁ, ମୋର ଭୁଲ ହେଇଗଲା ବାବୁ।
ତୋର
କଣ ବାବୁ କହୁଛୁ? ତୋ ବାବୁ କଣ କହିଲେ ତୁ ଶୁଣିପାରିଲୁନୁ? ସ୍ୱାମୀଟା ଏତେ ଚାକର ହେଇ ତୋ ମାଲିକର ଆଦେଶ କରିପାରିଲୁ? ହଁ, କେହି ବି ମାକୁ ଧରିବା ଦରକାର ନାହିଁ। ଏଇନେ ମୁଁ ନିଜେ ମୋ ହାତ ଦେଖେଇ ଦଉଛି। ଢାଳ ମାତ୍ରେ ସେ ନିବେଦ ମୋ ହାତରେ ଲେଖା ହେଇଥିବା ଅନନ୍ତ ନାଁକୁ। ଆରେ ଢାଳ କହୁଛି। ମୋ ସ୍ୱାମୀଙ୍କ ସହିତ ସୁଖ ସଂସାର କରିବାକୁ ଚାହୁଁଛି। ତୁ କଣ ଭାବୁଛୁ ଏମିତି କରିଦେଲେ ମୋ ହସ ଖୁସିର ସଂସାରଟା ଭାଙ୍ଗିଯିବ? ନାଇଁ ରେ ହୁଣ୍ଡା, ଆରେ ତୁ ଯଦି ମୋ ଆଖିର ଲୁହକୁ ଆଉ ମୋ ଛାତିର କୋହକୁ ଠିକ ବୁଝିପାରୁଛୁ, ତାହେଲେ ଆ ମୋ ହାତରେ ଏସିଡ, ନିବେଦ ମୋ ହାତରେ ଲେଖା ହେଇଥିବା ଅନନ୍ତ ନାଁକୁ। ଆରେ ଆ କହୁଛି, ଆରେ ଢାଳ ମୋ ହାତରେ ଏସିଡ।
ରେ ହୁଣ୍ଡା!
ଦେବାକୁ ପସନ୍ଦ ଆଉ ଦରକାର ପଡ଼ିଲେ ଜୀବନ ନେଇ ଯାଇପାରେ, ଆଉ ଦରକାର ପଡ଼ିଲେ ଜୀବନ ଦେଇ ଯାଇପାରେ।
ଆରେ ଆହୁରି ଜୋର ଜୋର ସେ କାନ୍ଦ। ତମର ଏ ଚିତ୍କାର ଝିଅମାନଙ୍କ କାନରେ ପଡୁ, ସେମାନେ ଶିଖନ୍ତୁ। ଯୋଉମାନେ ପ୍ରେମ ନିଶାରେ ନିଶାଗ୍ରସ୍ତ ହେଇ କି ପ୍ରେମକୁ ସାକାର କରିବାକୁ ଯାଇ ପ୍ରେମିକମାନଙ୍କ ସହିତ ପାର୍କରେ ବସି ଯୋଉ ଫଟୋ ଉଠାନ୍ତି, ଆଉ ବାହାଘର ପୂର୍ବରୁ ପ୍ରେମିକମାନଙ୍କର ନାଁଟାକୁ ହାତରେ ଟାଟୁ କରି ଲେଖନ୍ତି, ଆଉ ବାହାଘର ପରେ ଠିକ ମାଡ଼ ଖାଇବାକୁ ପଡେ, ଏମିତି ଜଳିବାକୁ ପଡେ, ଏମିତି କାନ୍ଦିବାକୁ ପଡେ। ଆରେ କାନ୍ଦ, ଆରେ ଆହୁରି ଜୋର ଜୋର ସେ ରେ। ଆରେ ଏତେ ପରେ ମଧ୍ୟ ତମେ ହସୁଛ?
କାନ୍ଦିବି କାହିଁକି? ଆରେ ତମେ ଯଦି ଏସିଡ ଢାଳି ମୋ ଅନନ୍ତ ନାଁକୁ ଜାଳି ଦେଇଥାନ୍ତ, ତାହେଲେ ମୁଁ ଛାତି ଫଟେଇ ଚିତ୍କାର କରି କାନ୍ଦିଥାନ୍ତି।
ଏଇ ଦେଖ, ଏଇ ଦେଖ, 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 ଅନନ୍ତ ଆଉ ନାହିଁ।
ଅଛି।
ଅନନ୍ତା, ଅନନ୍ତା ଜାଳି ପୋଡ଼ି ପାଉଁଶ ହେଇଗଲା।
ଅଛି ମୋ ଅନନ୍ତା। ଏଇ ଦେଖ, ଦେଖ, ଦେଖ।
ତୁ ମତେ କଲୁଆ ନମନା, ମୋ ମନ ହେଲା ନମନା। ତୁ ମତେ କଲୁଆ ନମନା,